କଳାହାଣ୍ଡି କେସିଙ୍ଗାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ଅର୍ଚ୍ଚନା ମାତ୍ର 4ରୁ 5 ବର୍ଷ ଭିତରେ କେମିତି କୋଟିପତି ବନିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ବ୍ଲାକମେଲ କୁଇନଙ୍କର କଳା କାହାଣୀ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗୁଛି। କେମିତି ବ୍ଲାକମେଲିଂ କରୁଥିଲେ, କେମିତି ନାଗଫାସରେ, ତାଙ୍କ ନାଗଫାସରେ ବଡ଼ ବଡ଼ିଆଙ୍କୁ ଫସାଉଥିଲେ, ତାର ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ଫିଟିବାରେ ଲାଗିଛି। ସେ ଏମିତି ମାୟା ରଚୁଥିଲେ ଯେ ନେତାଙ୍କଠାରୁ ଆରମ୍ଭ କରି ସୁନାଗହଣା ବ୍ୟବସାୟୀ, ହୋଟେଲ ମାଲିକ, ଚଳଚ୍ଚିତ୍ର ପ୍ରଯୋଜକଙ୍କ ଭଳି ବଡ଼ ବଡ଼ିଆ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥିବା ଭଳି ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା ତାଙ୍କୁ ମହଙ୍ଗା ପଡ଼ିଲା ଏବଂ ସେ ଧରା ପଡ଼ିଗଲେ। ଆଉ ତାଙ୍କର ଏହି ପୁରା କଳା କାହାଣୀ ଏବେ ସମସ୍ତଙ୍କ ସାମ୍ନାକୁ ଆସିଲା ଯେ ଫେସବୁକରେ ପ୍ରଥମେ କେମିତି ସେ ବନ୍ଧୁତା କରୁଥିଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ଏହାପରେ ବନ୍ଧୁତା ସ୍ଥାପନ ହେବା ପରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିଲେ ଏବଂ ସେହି ସମୟର ଭିଡ଼ିଓକୁ କୌଶଳକ୍ରମେ ସେ ନିଜ ମୋବାଇଲରେ ବା ସ୍ପାଇ କ୍ୟାମେରାରେ କଏଦ କରିନେଉଥିଲେ ଏବଂ ଏହି ଭିଡ଼ିଓକୁ ଆଧାର କରି ପରବର୍ତ୍ତୀ ସମୟରେ ସେ ଯେଉଁ ବଡ଼ ବଡ଼ିଆଙ୍କୁ ଫସାଉଥିଲେ, ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରୁଥିଲେ ଆଉ ସମ୍ମାନ ହାନି କରିବା ଭୟ ମଧ୍ୟ ଦେଖାଉଥିଲେ, ଏପରିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଆଉ ଏଇ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ମଧ୍ୟ ଦାବି କରୁଥିଲେ ଅର୍ଚ୍ଚନା ନାଗ ଏବଂ ଟଙ୍କା ନଦେଲେ ତାଙ୍କୁ ବଦନାମ କରିଦେବାର ଧମକ ମଧ୍ୟ ଦିଆଯାଉଥିଲା। ଏପରିକି ଅନେକ ବଡ଼ ବଡ଼ିଆ ନିଜର ସମ୍ମାନକୁ ଜଗି ତାଙ୍କୁ କୋଟି କୋଟି ଟଙ୍କା ଦେଇଥିବା ମଧ୍ୟ ପ୍ରମାଣ ସାମ୍ନାକୁ ଆସିଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ପୋଲିସ କେବେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବ, ଅଧିକ ପଚରାଉଚରା କରିବ, କାରଣ ଅଧିକ ତଦନ୍ତର କେଉଁଠି ନା କେଉଁଠି ଆବଶ୍ୟକତା ରହୁଛି। ନିରପେକ୍ଷ ତଦନ୍ତ କରାଗଲେ ହୁଏତ ଆହୁରି ଅନେକ ନାଁ ସାମ୍ନାକୁ ଆସିବ ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ମଧ୍ୟ ପୁରା କାହାଣୀ ସାମ୍ନାକୁ ଆସିବ। କିନ୍ତୁ ଏହାର ଭିତରେ ଅକ୍ଷୟ ପରିଜା ଯେଉଁ ଏଫଆଇଆର ଦେଇଥିଲେ, ତାହା ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ତେବେ ହନି ଟ୍ରାପ୍ରେ କେମିତି ଫସିଲେ ଅକ୍ଷୟ ପରିଜା, ସେ ନେଇ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଅଭିନେତ୍ରୀ ହେବାକୁ ସୋସିଆଲ ମିଡିଆରେ ବନ୍ଧୁତା କରିଥିଲେ ଜଣେ 23 ବର୍ଷୀୟ ଯୁବତୀ। ଅକ୍ଷୟ ପରିଜାଙ୍କ ସହିତ ବନ୍ଧୁତା କରିଥିଲେ ସୋସିଆଲ ମିଡିଆରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ। ଅକ୍ଷୟ ପରିଜା ତାଙ୍କ ଏଫଆଇଆରରେ ଏହି ଯୁବତୀଙ୍କ ନାଁ ଶ୍ରଦ୍ଧାଞ୍ଜଳି ବେହେରା ବୋଲି ଲେଖିଛନ୍ତି। ଯେଉଁ କଥା ଆମେ ଆପଣଙ୍କୁ କହୁଛୁ ଯେ ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ବନ୍ଧୁତା କରିବା ପାଇଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ସୋସିଆଲ ମିଡିଆରେ। ଅଭିନୟ କରିବାକୁ ଆଗ୍ରହୀ ଥିବା କହି ପ୍ରାୟ ଦେଢ଼ ବର୍ଷ ହେବ ବନ୍ଧୁତା କରିଥିଲେ ଯେ ସେ ଅଭିନୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଅଭିନୟ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ସେ ଅକ୍ଷୟ ପରିଜାଙ୍କୁ କହିଥିଲେ। ଅଭିନୟରେ ସୁଯୋଗ କିମ୍ବା ବ୍ୟବସାୟରେ ସହାୟତା ପାଇଁ ସେ ଅନୁରୋଧ କରିଥିଲେ। ଯେହେତୁ ସୋସିଆଲ ମିଡିଆରେ ବନ୍ଧୁତା କରିଥିଲେ, ତେଣୁ ସେ ତାଙ୍କୁ ବ୍ୟବସାୟ କରିବାକୁ କିମ୍ବା ଅଭିନୟରେ ସୁଯୋଗ ଦେବା ପାଇଁ କହିଥିଲେ। ବ୍ୟକ୍ତିଗତ ଅସୁବିଧା କଥା କହି ସମବେଦନା ହାସଲ କରିବାକୁ ଚେଷ୍ଟା କରିଥିଲେ ଅକ୍ଷୟ ପରିଜାଙ୍କ ଠାରୁ ଏବଂ ଏକ ବ୍ୟୁଟି ପାର୍ଲର କରିବା ପାଇଁ ସେ କହିଥିଲେ ଅକ୍ଷୟ ପରିଜାଙ୍କୁ ଯେ ସେ ଏକ ବ୍ୟୁଟି ପାର୍ଲର କରିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମାଗିଥିଲେ ଏହି ଯୁବତୀ, ଯାହାଙ୍କର ନାଁ ଶ୍ରଦ୍ଧାଞ୍ଜଳି ବେହେରା ବୋଲି ଏଫଆଇଆର୍ ଉଲ୍ଲେଖ କରିଛନ୍ତି ଅକ୍ଷୟ ପରିଜା। ଆଉ ସାଙ୍ଗେ ସାଙ୍ଗେ ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ଅକ୍ଷୟ ପରିଜା। ସେ କହିଥିଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଏତେ ଟଙ୍କା ଦେଇପାରିବି ନାହିଁ, କିନ୍ତୁ ନଭେମ୍ବରରେ ସେ ଏହି ଟଙ୍କା ତାଙ୍କୁ ଦେବେ ବୋଲି କହିଥିଲେ ଯେ ନଭେମ୍ବର ମାସରେ ତାଙ୍କୁ ସେ 5 ଲକ୍ଷ ଟଙ୍କା ଦେବେ। ତେବେ ଏହାପରେ ସମ୍ପୃକ୍ତ ଯୁବତୀ ଅର୍ଚ୍ଚନା ନାଗଙ୍କ ସହିତ ମିଶି ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ ଯେ ଯଦି ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଯାଇଛନ୍ତି, ତେବେ ତାଙ୍କ ପାଖରୁ ଅଧିକ ଟଙ୍କା ଆଦାୟ କରିହେବ ବୋଲି ଏମାନେ ଭାବିଥିଲେ। ଆଉ ଏଇ ଯେଉଁ ଯୁବତୀ, ଯାହାଙ୍କର ନାଁ ଶ୍ରଦ୍ଧାଞ୍ଜଳି ବେହେରା ବୋଲି ଏଫଆଇଆର୍ ଉଲ୍ଲେଖ ଅଛି, ସେ ଅର୍ଚ୍ଚନା ନାଗଙ୍କ ସହିତ ମିଶି ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା ପାଇଁ ଉଦ୍ୟମ କରିଥିଲେ।